ହଁ, କାଢୁଛି।
ବର୍ଷା ଷ୍ଟାର୍ଟ ହେଇଗଲା, ଆମର ଏଠି ପାଲ ବନ୍ଧା ଚାଲିଛି। ମଟନଟା ପୁରା ଲାଜବାବ।
ଗୋଟେ ବଡ଼ ପୋଖରୀ ଘରେ ବନ୍ଧ।
ପୋଖରୀ ନୁହଁ ମ।
ଏଟା କଣ କହିଲେ?
ଏତେ ବଡ଼ ଏରିଆ।
ଦେଖ, ଏଇ ଦେଖ, ପାଣି ଆଉଛି ପୋଖରୀ।
ଏଟା କେନାଲ ଫେନାଲ ହେଇଥିବ। ଆରେ ହଁ ବେ, ଏଇଟା ପା ଡ୍ୟାମ ଟାଇପର ଗୋଟେ କଣ।
ହଁ।
ହଁ। ଆଇଲା ବେଳକୁ ଟିକେ ଯିବା ଦେଖିବା।
ପାହାଡ଼ ଯୋଉ ପାଣିଟା ଆଉଛି, ଏଟା ଅଟକା ହେଇଛି ଆଉ।
ହଁ।
1.5 କେଜି ଆଜ୍ଞା, ତାପରେ
ସେଇ ମୁଁ ବଢିଆ ସୁତୁଲି ଛିଡେଇ ଦେଲା ପୁରା। ତୁ ଡିକିଟା ହାତରେ କର। କାଠ ଗୁଡ଼ା କାଇଁ ଆଣିଛ?
କାଠ ଗୋଟେ କୋଉଥିରେ ବାନ୍ଧ ନବା, ନହେଲେ କେମିତି? ଏଇଟା ଏଇଟାରେ। ଆଉ ଚିକେନଟା ପୋଡ଼ା ହବନି?
ଏଇଟା କ'ଣ ଗୋଟେ ପଇଛି ଗାଡ଼ି?
ସେଟା ଥାଉ।
ସେଟା ଥାଉ, ସେଟା।
ଏଟା କ'ଣ ଟାଟା ଡିସ୍?
ଭିତରେ, ଭିତରେ।
କଡ଼େଇଟି ଅଛି?
କଡ଼େଇ, ହଁ। ଚିକେନ ଟିକେ ବି ଆଣିଛି, ମଟନଟା କରିବି, ଚିକେନ ଟିକେ। ଛୁରୀଟା।
ଛୁରୀ ଅଛି ବ୍ୟାଗରେ।
ବ୍ଲଗର।
ବାଇକ୍ ପଳଉଛି ନା?
ବାଇକ୍ ପଳେଇବ। ବାଇକ୍ ଆଣିଲେ ବି ଚାଲିକି ଯିବୁ କିଛି ବାଟ। ଏଇଟା ଟିକେ ଡେଭଲପ୍ ହେଇନି, ଏଇଟା ରାସ୍ତା ହେଇଛି ବୋଲି ସିନା। ହେଲା।
ଆଉ ତଳେ।
ଥାଉ, ଥାଉ।
ହଁ, ଆଣେ ଆଣେ। ବାସ୍ ଆସିଲା ତ।
ସବୁ ଆମ ପଳେଇଗଲା।
ଆଉ ଗୋଟେ ଅଛି, ସେ ସେମିତି ଥାଉ। ଖଲି ପୁରା କାଢ଼ିପାରିବୁ?
ହଁ, କାଢୁଛି ବା।
ଲଙ୍କା ଆଣିଲେ କ'ଣ କହିଲୁ, ଆଉ ଘୋଡ଼େଇବା କ'ଣ?
ଏଇ ଖଲିଟା କାଟିଦେବି।
ହଁ, ସେଟା ଲଙ୍କା ହଳଦୀ ଗୁଣ୍ଡ ସବୁ ଇଏ କରିଥା, ସେଟା ଇଏ କର।
ବର୍ଷା ଷ୍ଟାର୍ଟ ହେଇଗଲା, ଆମର ଏଠି ପାଲ ବନ୍ଧା ଚାଲିଛି। ମଟନଟା ପୁରା ଲାଜବାବ।
ପୁରା ଟେକ୍ସଚର ଓ।
କରିକି ଆମେ ଫେରିଲୁ। ଚାଲ, ଆଉ ବେଶୀ ନାହିଁ, 400 ମିଟର ଭଳିଆ ରହିଲା ଗାଡ଼ି ପାଖରେ ପହଞ୍ଚିବାକୁ। ଦେଖନ୍ତୁ କେଉଁ ଭଳିଆ ଅଳିଆ କରିକି ଯାଉଛନ୍ତି, ଆସୁଛନ୍ତି ଭୋଜି କରିବାକୁ, କେଉଁ ଭଳିଆ କେମିତି କଚରା ସବୁ ଅଳିଆ କରିକି ଯାଉଛନ୍ତି। ପର୍ଯ୍ୟନ୍ତ ବାଇକ୍ ଆସିପାରିବ, ୟା ପରଠୁ ଚାଲି ଯିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଫାଇନାଲି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଦେଖନ୍ତୁ ଗଦଗଦି ଜଳପ୍ରପାତ, ଦଲାର ଗାଁ ନାଁ।